ରୋଷ୍ଟ ନ୍ୟୁଜ୍ ଲାଇଭକୁ ସମସ୍ତଙ୍କୁ ସ୍ୱାଗତ। ଆଜିଠାରୁ ଗୋଟେ ନୂଆ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବାକୁ ଯାଉଛୁ, ଜୀବନ ଚର୍ଚ୍ଚା। ସମାଜରେ ବହୁତ ଘଟଣା ଏପରି ଘଟେ ଯାହା ଆମେ ଦେଖିପାରୁନା କି ବୁଝିପାରୁନା। ସେହିସବୁ ଘଟଣା ମଧ୍ୟରୁ କିଛି ଘଟଣାକୁ ଛୋଟ ଛୋଟ କାହାଣୀ ମାଧ୍ୟମରେ ଆପଣମାନଙ୍କ ପାଖକୁ ଆମେ ନେବାକୁ ଚେଷ୍ଟା କରିବୁ। ତେଣୁ ଆଜିର କାହାଣୀର ବିଷୟ ହେଉଛି, ମଣିଷ ହାଟରେ କଣ୍ଢେଇର ଲୁହ କିଏ ପୋଛିବ? ଏଇ କାହାଣୀରେ ଆରମ୍ଭ ହେଉଛି ଗୋଟେ ଏପରି ଅଞ୍ଚଳ, ଯେଉଁ ଅଞ୍ଚଳକୁ ରାସ୍ତା ନାହିଁ, ଜଙ୍ଗଲ ପରିବେଶ ମଧ୍ୟରେ ଗୋଟେ ଗାଁ। ସେ ଗାଁରେ ରମେଶ ତା ପରିବାରକୁ ନେଇ ରୁହେ। ରମେଶ ପରିବାର କହିବାକୁ ଗଲେ ସିଏ, ତା ସ୍ତ୍ରୀ ଆଉ ଗୋଟିଏ ଛୋଟିଆ ଝିଅ। ରମେଶ ତାର ଛୋଟ ପରିବାରକୁ ନେଇ ଗାଁରେ ରୁହେ, ଯେଉଁ ଗାଁରେ ତାର ଘର କହିଲେ ଗୋଟିଏ ଛୋଟିଆ ଗୁଣ୍ଠେ ବି ଜମି ହେବନି, ସେଠି ତାର ଗୋଟେ ଚାଳ ଘରଟିଏ। ପାଖରେ ଜମି ନାହିଁ ବୋଲି ନିଜର ସେ ପର ବିଲରେ ଯାଇ ଚାଷ କରେ। କିନ୍ତୁ ତା ଜୀବନରେ ସଦାବେଳେ ସେ ଚେଷ୍ଟା କରେ, ମୋ ଝିଅଟି କିପରି ଭଲ ପାଠ ପଢ଼ାଇବି। ସ୍ୱାମୀ ସ୍ତ୍ରୀର ସବୁଦିନ ରାତିରେ ଶୋଇବା ସମୟରେ ଗୋଟିଏ ଆଲୋଚନା ହୁଏ ଦୁହିଁଙ୍କ ଭିତରେ ଯେ ଆମେ ଆମ ଝିଅଟିକୁ ଏମିତିଆ ପାଠ ପଢ଼ାଇବା ଯେ ଆମ ଦୁଃଖ ସରିଯିବ। ତେଣୁ ଦୁଃଖ କଷ୍ଟ ଜୀବନ ଭିତରେ ଗାଁରେ ମୂଲ ଲାଗିଲେ ରମେଶକୁ କେତେବେଳେ ଟଙ୍କା 200 ମିଳେ, କେତେବେଳେ 100 ଟଙ୍କା ମିଳେ। ସେଇଥିରେ ସେ କଷ୍ଟମଷ୍ଟ କରି ପରିବାର ପୋଷଣ କରେ। ବଞ୍ଚିବାର ଗୋଟିଏ ସାଧନ ତା ପାଖରେ ଯେହେତୁ ରାସନ କାର୍ଡ଼ଟି ଥାଏ, ରାସନ କାର୍ଡ଼ରେ ମାସକୁ ଯେଉଁ 10-15 କିଲୋ ଚାଉଳ ସରକାରଙ୍କ ଠାରୁ ପାଇଯାଏ, ଏପଟ ସେପଟ କରି ବଞ୍ଚିଯାଏ। କିନ୍ତୁ ତାର ଆଶା କେବେ ପୂରଣ ହେବାର ସେ ସ୍ୱପ୍ନରେ ବି ଭାବିପାରେନି, କାରଣ ଗାଁରେ କେତେବେଳେ କାମ ଅଛି ତ କେତେବେଳେ ନାହିଁ। ଏମିତି ଦୁଃଖ ଯନ୍ତ୍ରଣା ଭିତରେ ତା ଜୀବନକୁ ଅତିବାହିତ କରୁଥିବା ସମୟରେ ତାର ଗୋଟେ ସାଙ୍ଗ, ଯିଏ ସହରରେ ଆସି କାମ କରେ, ତା ପରିବାର ସହିତ ସହରରେ ରୁହେ, ସିଏ ଯେତେବେଳେ ଗାଁକୁ ଯାଏ ରମେଶ ସହିତ ଦେଖା ହୁଏ। ରମେଶ ତା ସାଙ୍ଗ ଗୋପାଳକୁ ଦେଖି ଖୁସି ହୋଇଯାଏ, ଯାହା ହଉ ସାଙ୍ଗ, ଏତେ ଦିନ ପରେ ତୁ ଗାଁକୁ ଆସିଲୁ ନା? ଗୋପାଳ କହିବ, ହଁ, କ'ଣ କରିବି, ସହରରେ ବହୁ କାମ, ଆଉ କାମ କଲେ ତ ଦୁଇ ପଇସା ରୋଜଗାର କରୁଛି, ତେଣୁ ଗାଁରେ ଘରଟିଏ କରିପାରୁଛି, ଆଉ ଯାହା ସେଠି ମୂଲ ଲାଗୁଛି ଚଳୁଛି, ପିଲାକୁ ଇଂରାଜୀ ମାଧ୍ୟମିକ ସ୍କୁଲରେ ପାଠ ପଢ଼ାଉଛି। ରମେଶ ଶୁଣି ଗୋପାଳ କଥା ଆଚମ୍ବିତ ହେଇଗଲା। ଏହାପରେ ସିଏ ଚେଷ୍ଟା କଲା ଗୋପାଳ ସହ ବେଶୀ କଥା ହେଇକି କେମିତି ସେ ସହରରେ ରୋଜଗାର କରୁଛି ସେ ବିଷୟରେ ଜାଣିବା ପାଇଁ। ତାର ଇଚ୍ଛାକୁ ଗୋପାଳ ଜାଣିପାରି ତାକୁ ସବୁ କଥା କହିଲା। କହିଲା, ମୁଁ ସହରରେ ଘରଟିଏ 10 ବର୍ଷ ଭିତରେ ରହିବା ଭିତରେ ଗୋଟେ ଘରଟିଏ କରିପାରିଛି। ଘରର ପଟା ନାହିଁ ସତ, କିନ୍ତୁ ଶାନ୍ତିରେ ରହୁଛି, ଭଲ ଦୁଇ ପଇସା ଆମେ ସ୍ୱାମୀ ସ୍ତ୍ରୀ ରୋଜଗାର କରୁଛୁ, ତେଣୁ ମୋ ପିଲାକୁ ମୁଁ ଇଂରାଜୀ ମାଧ୍ୟମ ସ୍କୁଲରେ ପଢ଼େଇ ପାରୁଛି। ରମେଶ ସେ କଥା ଶୁଣି ରାତିରେ ଯାଇ ଶୋଇବା ସମୟରେ ନିଜ ପତ୍ନୀକୁ କହିଲା ଯେ ଶୁଣ, ଗୋପାଳ ନା ଏମିତି ଏମିତି ସବୁ ସହରରେ କାମ କରି ତା ପିଲାକୁ ଇଂରାଜୀ ମାଧ୍ୟମିକ ସ୍କୁଲରେ ପାଠ ପଢ଼ାଉଛି, ଆମେ ସହରକୁ ଗଲେ ହୁଅନ୍ତାନି? ପ୍ରଥମ ତା ସ୍ତ୍ରୀ କହିଲା, ଆମର ଭିଟାମାଟି ଛାଡ଼ି ଆମେ କୁଆଡ଼େ ଯିବା?
ତାପରେ ତା ମନ ଧୀରେ ଧୀରେ ପରିବର୍ତ୍ତନ ହେବା ପରେ ସିଏ ରମେଶ କଥାରେ ରାଜି ହୋଇଗଲା। ରମେଶ କଥା ରାଜି ହେବା ପରେ ରମେଶକୁ କହିଲା, ଆମେ ଯିବା ଆମ ଗାଁ, ଘର କିଏ ଦେଖିବ? ରମେଶ କହିଲା, କିଏ ଘରେ କ'ଣ ପଡ଼ିଛି? ଚାଳ ଘର ଖଣ୍ଡେ, ଚାଳ ଛପର ଘରେ କ'ଣ ଆମର ଅଛି ଯେ କିଏ କ'ଣ ନେଇଯିବ? ତାଲା ପକାଇ ପଳେଇବା, ଯାହା ଗାଁ ଭାଇମାନେ ଅଛନ୍ତି ଜଗିବେ। ଆଉ ସେଠୁ ରମେଶ ଆଉ ତା ସ୍ତ୍ରୀ ମଧ୍ୟରେ କଥାବାର୍ତ୍ତା ସରିବା ପରେ ରମେଶ ଯାଇ ଗୋପାଳକୁ କହିଲା, ସାଙ୍ଗ, ମୋତେ ଟିକେ ସାହାଯ୍ୟ କର। ଗୋପାଳ କହିଲା, କ'ଣ କହୁନୁ? ନା, ମୋତେ ଟିକେ ସହରକୁ ନେଇଯା, ମୁଁ ବି କାମ କରିବାକୁ ଚାହେଁ। ମୁଁ ମୋ ଝିଅକୁ ଇଂରାଜୀ ମାଧ୍ୟମ ସ୍କୁଲରେ ପାଠ ପଢ଼ିବାକୁ ଭାରି ଇଚ୍ଛା। ଗୋପାଳ ରମେଶର ଦୁଃଖ ଦେଖି ନିଜ ମନକୁ ସମ୍ଭାଳି ନପାରି ରମେଶ କଥାରେ ଗୋପାଳ ରାଜି ହୋଇଗଲା। ରମେଶକୁ ନେଇ ଗୋପାଳ ସହରକୁ ଆସିଲା। ରମେଶ ତା ସ୍ତ୍ରୀ ତା ଝିଅକୁ ଧରି ସହରରେ ପହଞ୍ଚିବା ପରେ ଦେଖିଲା ଗୋଟେ ବିରାଟ ବଡ଼ ଜାଗା, ଯେଉଁଠି ହଜାର ହଜାର ଚାଳ ଛପର ଘର। ସେଇ ପୁରା ଗୋଟେ ତାକୁ ଗାଁ ଭଳିଆ ଲାଗିଲା ଯେ ଏତେ ବଡ଼ ଗାଁ କ'ଣ ସହରରେ? ସେ କହିଲା, ଏଇଟା ଗାଁ ନୁହେଁ, ଏଇଟା ହେଉଛି ସହରର ବସ୍ତି। ସେଠୁ ରମେଶ ଆଶ୍ଚର୍ଯ୍ୟ, ସହରର ଗୋଟେ ବସ୍ତି ଅଛି ଯେଉଁଠି ତମେମାନେ ରହୁଛ? ସେ କହିଲେ, ହଁ, ଏଠି ସବୁ ଆମ ପରି ଲୋକ ପ୍ରାୟତଃ ରୁହନ୍ତି। ସେଠୁ ରମେଶ କହିଲା, ସାଙ୍ଗ, ମୁଁ ରହିବି କେଉଁଠି? ସେଠୁ ଗୋପାଳ କହିଲା, ବନ୍ଧୁ, କିଛି ଦିନ ତୁ ଆମ ଘରେ ରହିଯା, ଆମ ଘରେ ରହି କାମ କର, ତାପରେ ତୋ ରହିବା ବ୍ୟବସ୍ଥା ମୁଁ କରିଦେବି। ସେଠୁ ରମେଶ ତା ପରିବାର ସହ ଗୋପାଳ ପରିବାର ସହ ମିଶିକି ରହିଲା। ତା ପରଦିନ ସକାଳେ ରମେଶ ଉଠି ଗୋପାଳକୁ, କହ ସାଙ୍ଗ, କ'ଣ କାମ କରିବି ଆଜି? ରମେଶ କହିଲା, କାମ ତ ମୋତେ କିଛି ଜଣା ନାହିଁ, କ'ଣ କରିବି? ଗୋପାଳ କହିଲା, ମୋତେ ବି କିଛି ଜଣା ନାହିଁ, ଏଇ ଯାହା ତୁ ଗାଁରେ କରୁଥିଲୁ ଏଠି ସେୟା କରିବୁ, କିନ୍ତୁ ଏଠି ପାରିଶ୍ରମିକ ଅଧିକ ଅଧିକ ମିଳେ। ସେଠୁ ରମେଶ କହିଲା, ଚାଲ ଚାଲ ଯିବା କରିବାକୁ। ସେଠୁ ଗୋପାଳ ତାକୁ ଘରୁ ଗୋଟେ କୋଦାଳ କାଢ଼ି ତାକୁ ଦେଲା, ଏଇଟା ଧରେ, ଚାଲ ଯିବା କାମକୁ। ସେଠୁ ଗୋପାଳ, ତା ସ୍ତ୍ରୀ ଆଉ ରମେଶ ତିନି ଜଣ ବାହାରିଲେ। ରମେଶ କହିଲା, ମୋ ସ୍ତ୍ରୀକୁ ଡାକିବି କି? ଗୋପାଳ କହିଲା, ନାଇଁ ନାଇଁ, ଏବେ ଆସିଛୁ, ତୋ ସ୍ତ୍ରୀ ଘରେ ଥାଉ, ଛୋଟ ଝିଅଟି ଯିବ, ଦିନେ ଦୁଇ ଦିନ ଯାଉ, କାମକୁ ବାହାରିବ। ସେଠୁ ରମେଶ, ଗୋପାଳ ଆଉ ଗୋପାଳର ସ୍ତ୍ରୀ ତିନି ଜଣ ସେଠୁ ଚାଲି ଚାଲି ଘରୁ ବାହାରିଲେ। ବାହାରିକି ଆସିଲା ପରେ କିଛି ବାଟ ଗଲା ପରେ ଗୋଟେ ରାସ୍ତାରେ ଦେଖିଲା ରମେଶ, ବହୁ ଲୋକ ଫାଉଡ଼ା, କୋଦାଳ, ଶାବଳ ଧରି, ଝୁଡ଼ି ଧରି ଛିଡ଼ା ହୋଇଛନ୍ତି। ଯେତେବେଳେ ରମେଶ ଦେଖିଲା, ଆଶ୍ଚର୍ଯ୍ୟ ହେଲା। ଗୋପାଳକୁ ପଚାରିଲା, ବନ୍ଧୁ, ଏଇଟା କ'ଣ? ଏତେ ଲୋକ ମୋ ଉପରେ, ତୋ ଉପରେ ସବୁ ଫାଉଡ଼ା, କୋଦାଳ, ଶାବଳ ଧରି ଛିଡ଼ା ହେଇଛନ୍ତି? ଗୋପାଳ କହିଲା, ବନ୍ଧୁ, ଏଟା ହେଉଛି ସହରରେ ମଣିଷ ହାଟ। ଏଇ ହାଟରେ ଆମେ ପ୍ରତ୍ୟେକ ଦିନ ଆସି ବିକ୍ରି ହଉ। ଆମେ ଏଠି ଛିଡ଼ା ହଉ, ଲୋକମାନେ ଆମକୁ ମୂଲଚାଲ କରି ନେଇଯାଆନ୍ତି। ଆମେ ତାଙ୍କ ଘରେ ଯାଇ କାମ କରୁ। କାମ ସରିବା ପରେ ସିଏ ଆମକୁ ପାରିଶ୍ରମିକ ଦିଅନ୍ତି। ରମେଶ କହିଲା, ଆଚ୍ଛା ଆଚ୍ଛା, ତାହେଲେ ଏଇ ତୁ ମଣିଷ ହାଟରେ ଛିଡ଼ା ହୋଇ ରୋଜଗାର କରୁଛୁ? ଗୋପାଳ କହିଲା, ହଁ ସାଙ୍ଗ। ସେଠୁ ଯାଇକି ରମେଶ ମଧ୍ୟ ଛିଡ଼ା ହେଲା। ହେବା ପରେ ତାକୁ ମଧ୍ୟ ଲୋକ ଆସି ମୂଲଚାଲ କରି ନେଇଗଲେ କାମକୁ। ପ୍ରଥମ ଦିନ ସେ ଯାଇକି କାମକୁ ଟିକେ ବୁଝିପାରିଲାନି, ତେଣୁ ପାରିଶ୍ରମିକ ତାକୁ କମ୍ ମିଳିଲା। ଧୀରେ ଧୀରେ ସେ କାମକୁ ଶିଖିବା ପରେ ତା ମନରେ ଆଗ୍ରହ ବଢ଼ିଲା ଯେ ମୁଁ ଟିକେ କିଛି ଅଧିକା ପଇସା ରୋଜଗାର ନିହାତି କରି, କେତେ ଦିନ ମୋ ସାଙ୍ଗ ଘରେ ବୋଝ ହେଇକି ରହିବି? ସେଠୁ ସିଏ ଆସି ତା ସ୍ତ୍ରୀ ସହ ଏ ବିଷୟରେ ଆଲୋଚନା କଲା। କହିଲା, ପତ୍ନୀ, ତମେ କୁହ, ଆମେ କଣ୍ଢେଇକୁ, ତା ଝିଅ ଯେଉଁ କଣ୍ଢେଇକୁ କିପରି ଆମେ ଘରେ ତ ଛୋଟ ପିଲାଟି, କେମିତି ଛାଡ଼ିବା, କେମିତି ଯିବା? ଆମେ ଉଭୟ ରୋଜଗାର ନ କଲେ ଏ ସହରରେ ଚଳି ହେବନି। ଆମେ ଯାଇକି ପ୍ରତ୍ୟେକ ଦିନ କାମ ପାଇଁ ଯାଉଛୁ, ସବୁଦିନ ତ କାମ ମିଳୁନି। ଯେତିକି ପଇସା ମିଳୁଛି କାମରୁ, ସେତିକି ପଇସାରେ ମୁଁ ଏକା ରୋଜଗାର କଲେ ଏଠି ସହରରେ ଚଳି ହେବନି। ସେଇ ଗାଁ ଦୁଃଖ ଆମେ ବି ଏଠି ଭୋଗିବା। ସେଠୁ ରମେଶର ସ୍ତ୍ରୀ ଗୋପାଳର ସ୍ତ୍ରୀ ପାଖକୁ ଯାଇ କହିଲା, ମୁଁ ମୋ ସ୍ୱାମୀ ଏପରି ମୋତେ କହୁଛି, ମୁଁ କ'ଣ କରିବି କୁହ? ସେଠୁ ଗୋପାଳ ସ୍ତ୍ରୀ ରମେଶ ସ୍ତ୍ରୀକୁ ଗୋଟେ କଥା କହିଲା, କହିଲା ଆମ ଏ ପାଖରେ, ମୋ ପିଲାମାନେ ଯେତେ ଛୋଟ ଥିଲେ, ଏ ପାଖରେ ଗୋଟେ ଇଂରାଜୀ ମାଧ୍ୟମିକ ସ୍କୁଲରେ ବ୍ୟବସ୍ଥା ଅଛି, ସେଠି ମାସିକ 2000 ଟଙ୍କା ଦେଲେ ତମ ପିଲାକୁ ସେମାନେ ଯତ୍ନ ସହ ରଖିବେ। ତମେ ସକାଳୁ ଛାଡ଼ି ଦେଇଯିବ, କାମରୁ ଫେରିଲା ବେଳେ ତାକୁ ଘରକୁ ନେଇକି ଆସିବ। ସିଏ ସେଠୁ ଯାଇକି ରମେଶକୁ ଏ ବିଷୟରେ ଜଣେଇଲା। ରମେଶ କହିଲା, ହଁ, 2000 ଟଙ୍କା ଯାଉ ପଛେ, ଆମେ ତ ଦୁଇ ଜଣ ରୋଜଗାର କରିବା, 2000 ଟଙ୍କା ଦେବାରେ ଅସୁବିଧା କିଛି ହେବନି, ଆମେ ସେୟା ହିଁ କରିବା। ସେଠୁ ରମେଶ ଆଉ ଗୋପାଳ ତା ପରଦିନ ନିଜ ନିଜ ସ୍ତ୍ରୀକୁ ଧରି ସାଙ୍ଗରେ ଚାରି ଜଣକ ଗଲେ ମଣିଷ ହାଟକୁ କାମ ଖୋଜି। ଝିଅକୁ ଛାଡ଼ିଦେଲା ରମେଶ ସେହି ଇଂରାଜୀ ମାଧ୍ୟମିକ ଡେ ବୋର୍ଡ଼ିଂ ସ୍କୁଲରେ। ତାପରେ ଧୀରେ ଧୀରେ ସ୍ୱାମୀ ସ୍ତ୍ରୀ ରୋଜଗାର କରିବା ପରେ ରମେଶ ଗୋପାଳ କହିଲା, ଆଉ କେତେ ଦିନ ତୋ ଉପରେ ସାଙ୍ଗ ବୋଝ ହେବି, ମୋ ପାଇଁ ଖଣ୍ଡେ ଘର ଦେଖିଦେ, ଆମେ ଦୁଇ ଜଣ ରହିବୁ। ଏବେ ତ ଆମେ ଦୁଇ ଜଣ ରୋଜଗାର କରୁଛୁ, ତେଣୁ ଆମେ ଘର ଭଡ଼ା ଦେଇପାରିବୁ। ସେଠୁ ଗୋପାଳ ରମେଶ ପାଇଁ ଏକ ପାଖରେ ଘରଟି ବୁଝିଦେଲା। ଏମିତିଆ କିଛି କେଉଁଦିନ କାମ ମିଳେ, କେଉଁଦିନ କାମ ମିଳେନି, ଏମିତିଆ ଜୀବନ ଚାଲିଥାଏ। ଏ ଜୀବନ ଯାତ୍ରାରେ ଗୋଟେ ଦୁଃଖ ହଠାତ୍ ଆସେ। ସେ ଦୁଃଖର କାହାଣୀ ହେଉଛି, କଣ୍ଡେଇ ସ୍କୁଲରେ ତା ସାଙ୍ଗର ଜନ୍ମଦିନ ଥାଏ। ସେଦିନ କଣ୍ଡେଇ ତା ବାପାକୁ କୁହେ, ଆମ ସ୍କୁଲରେ କୁହାହେଇଛି ମୋ ସାଙ୍ଗ ଜଣ ତା ଜନ୍ମଦିନ, ତେଣୁ ତା ପାଇଁ ଗିଫ୍ଟ ନେବା ପାଇଁ। ସେ ସେଠୁ ରମେଶ ଗିଫ୍ଟର ଅର୍ଥ ବୁଝିବା ରମେଶ କହିଲା, କ'ଣ ଗିଫ୍ଟ? ନା, ମୋ ସବୁ ଆମ ସ୍କୁଲରେ ଜନ୍ମଦିନ ହେଲେ ସବୁ ସାଙ୍ଗମାନେ ଚକୋଲେଟ୍ କିଏ କାହା ପାଇଁ ସବୁ ନେଇକି ଆସନ୍ତି। ସେଠୁ ରମେଶ କଣ୍ଡେଇ ପାଇଁ ଗୋଟେ ଚକୋଲେଟ୍ କିଣିଦିଏ ଆଉ ତାକୁ ଟିଫିନ୍ ଦେଇକି ସ୍କୁଲରେ ଛାଡ଼ିଦିଏ। ଘରକୁ ଫେରିବା ବେଳେ କଣ୍ଡେଇ ଆସିକି କୁହେ, ଜାଣିଛ ବାବା, ଆମ ସ୍କୁଲରେ ଆଜି ଯେଉଁ ସାଙ୍ଗର ଜନ୍ମଦିନ ଥିଲା, ସିଏ ଆମକୁ ବଡ଼ କେକ୍ କାଟିଲା ଆଉ ସମସ୍ତଙ୍କୁ ଦେଲା, ଆମେ ସମସ୍ତେ କେକ୍ ଖାଇଲୁ। ଆଚ୍ଛା ମା ବାବା କୁହ, ମୋର ଜନ୍ମଦିନ ଏପରି କେକ୍ କାଟି କରିବନି? ମୋ ସ୍କୁଲରେ ମୋ ସାଙ୍ଗମାନେ ପଚାରିଲେ, ତୋ ଜନ୍ମଦିନ କେବେ, ମୋ ଜନ୍ମଦିନ କେବେ? ସେଠୁ ରମେଶ ଆଉ ତା ସ୍ତ୍ରୀ କଣ୍ଡେଇ କୁହନ୍ତି, ହଁ ହଁ, ବ୍ୟସ୍ତ ହନା, ତୋ ଜନ୍ମଦିନ ବି ଆମେ ସେମିତି କେକ୍ କାଟି ତୋ ସ୍କୁଲରେ କରିବା। ସେଠୁ ତା ଝିଅ ବହୁତ ଖୁସି ହୋଇଯାଏ। କଣ୍ଡେଇର ସେଦିନ ଖୁସି କହିଲେ ନ ସରେ। କିଛି ଦିନ ଗଲା ପରେ କଣ୍ଡେଇ ପୁଣି ପଚାରେ ତା ବାପା ମାଆଙ୍କୁ, ମୋ ଜନ୍ମଦିନ କେବେ ଆସିବ, ମୋ ସାଙ୍ଗମାନେ ପଚାରୁଛନ୍ତି। ସେଠୁ ତା ରମେଶ ଆଉ ତା ସ୍ତ୍ରୀ ହଠାତ୍ କହୁ କହୁ କହିଦେଲେ, ତୋର ଆର ଶୁକ୍ରବାର ଦିନ ତୋ ଜନ୍ମଦିନ, ସେଇଦିନ କେକ୍ କାଟିବୁ। ସେଠୁ କଣ୍ଡେଇ ଖୁସିରେ ସ୍କୁଲ ଚାଲିଯାଏ, ଏମାନେ କାମକୁ ଚାଲିଯାନ୍ତି। କାମରୁ ଫେରିବା ପରେ କଣ୍ଡେଇ ଆସି କୁହେ ଯେ ବାବା, ତମେ ଟିକେ ମୋ ସହିତ ମୋତେ ଟିକେ ନେଇ ଚାଲ ଏଇ ସାମ୍ନା ବଜାରକୁ, ମୁଁ ତମକୁ ଗୋଟେ ଜିନିଷ ଦେଖେଇବି, ମୁଁ କିଣିବିନି। ସେଠୁ ରମେଶ ବୁଝିପାରେନି। ରମେଶ କଣ୍ଡେଇକୁ ନେଇକି କ'ଣ ସେ କହୁଛି ବୁଝିବା ପାଇଁ ତାକୁ ନେଇ ବଜାରକୁ ଯାଏ। ବଜାରରେ ଯାଇ ଦେଖାଏ ଗୋଟେ ବଡ଼ କେକ୍, କହିଲେ ଏହିପରି କେକ୍ଟି ମୋ ସାଙ୍ଗ ଆଣିଥିଲା, ମୋତେ ଏମିତି ଗୋଟେ କେକ୍ ଦେବ। ସେଠୁ ରମେଶ ଭାବିଲା, ହଁ, ଗୋଟେ କେକ୍ କ'ଣ, ସେ ତ ଜୀବନରେ କେକ୍ କେବେ ଖାଇନି, ତେଣୁ ସେ ଭାବିଲା କେକ୍ଟି ଗୋଟେ 200-300 ଟଙ୍କା ହେଇଥିବ ଆଉ ମୁଁ ମୋ ଝିଅ ପାଇଁ କିଣିଦେବି। ସେ କେକ୍ଟି ଥାଏ ବ୍ଲାକ୍ ଫରେଷ୍ଟ କେକ୍। ରମେଶ ଝିଅକୁ ପ୍ରତିଶ୍ରୁତି ଦେଇ ଚାଲି ଆସେ।
ତାପର ଦିନ ସମୟର କାଳଚକ୍ରରେ ହଠାତ୍ କିନା ବର୍ଷା ତୋଫାନ ଆସେ। ରମେଶର ହାତ ବାନ୍ଧି ହୋଇଯାଏ। ଯେଉଁ ସ୍ୱାମୀ ସ୍ତ୍ରୀ ରୋଜଗାର କରନ୍ତି, ଦୈନିକ ଯେଉଁ 700 800 ଟଙ୍କା ପାଆନ୍ତି, ସେଥିରେ ଘର ଭଡ଼ା, ପିଲାର ବହି ଖାତା, ସ୍କୁଲ ଖର୍ଚ୍ଚ, ଦରଦାମ ଆକାଶ ଛୁଆଁରେ। ଯେଉଁଠି ତେଲ ଲିଟର 150 ଟଙ୍କା, ଡାଲି କିଲୋ 100 ଟଙ୍କା, ସେଠି ଏ ରୋଜଗାରର ମୂଲ୍ୟ କ'ଣ? ଘର ଭଡ଼ା ସହ ବିଜୁଳି ବିଲ୍, ଖାଇବା ପାଇଁ ଦିନେ ଯଦି ମାଛ ଟିକେ ଆଣିଲେ ପଇସା ଅଣ୍ଟିବନି। ସବୁଦିନ ବି ହାତରେ କାମ ନାହିଁ। ହଠାତ୍ ଯେତେବେଳେ ବର୍ଷା ପବନ ହୋଇଯାଏ, ତା ହାତକୁ କାମ ମିଳେ ନାହିଁ। ସେଦିନ ଗୁରୁବାର ଥାଏ। ରମେଶ ଆଉ ତା ସ୍ତ୍ରୀ କାମ ନ ପାଇ ଘରକୁ ଫେରିବା ସମୟରେ କଥା ହୁଅନ୍ତି। ତା ସ୍ତ୍ରୀ ରମେଶକୁ କୁହେ, ତମେ କଣ୍ଢେଇକୁ କାଲି କହିଦେଲ ତା ଜନ୍ମଦିନ, ତାକୁ କହିଲେ ତମେ କେକ୍ କିଣିଦେବ। ଆମର ତ ଏ ବର୍ଷା ପବନରେ ଆଉ କାମ ମିଳୁନି, ଆମେ କ'ଣ କରିବା? ଆମେ କେମିତି ତା ଜନ୍ମଦିନ ପାଳିବା? ତମେ କହିଦେଲ ନା। ହଁ, ମୋ ପାଖରେ କିଛି ପଇସା ଅଛି, ଏବେ ଗଲାବେଳକୁ ଆମେ ଘରକୁ ସେ କେକ୍ଟା କିଣିକି ନେଇଯିବା, ନହେଲେ ତାକୁ କହିଦେବା ପଇସା ଦେଇଦେବା, ସେ କାଲି ଆମ ପାଇଁ ରଖିଥିବ। ସେଠୁ ଉଭୟ ଯାଇ କେକ୍ ଦୋକାନ ଆଗରେ ପହଞ୍ଚନ୍ତି। ସେ କେକ୍ ଦୋକାନରେ ଯାଇକି ଯେତେବେଳେ ସେ କେକ୍ର ଦର ପଚାରନ୍ତି, ସେ କେକ୍ ଦୋକାନୀ କୁହେ, ଏଇଟା ହେଉଛି 1050 ଟଙ୍କା। ଏତିକି ଶୁଣିବା ପରେ ରମେଶର ହୋସ୍ ଉଡ଼ିଯାଏ, କାରଣ ସହରରେ ରୋଜଗାର ତୁଳନାରେ ଖର୍ଚ୍ଚ ମଧ୍ୟ ତାଠାରୁ ସେହିପରି। ଘର ଭଡ଼ା ଗାଁରେ ନାହିଁ, ସହରରେ ଘର ଭଡ଼ା ଅଛି। ଗାଁରେ ଶାଗ ପଖାଳ କହିଲେ କିଏ ଦେଖିବେନି, ସହରରେ କିଛି ନା କିଛି ଖାଇବାକୁ ପଡ଼େ। ଗାଁରେ କଣ୍ଟ୍ରୋଲ ଚାଉଳ ମିଳିପାରିବ, ସହରରେ ସେ ବ୍ୟବସ୍ଥାକୁ ରମେଶ ଆସିନଥାଏ। ତେଣୁ ସବୁ କିଣି ଖାଇଲେ ଆଉ ସବୁଦିନ ରୋଜଗାର ନ ମିଳିଲେ ବଞ୍ଚିବା ସହରର କଷ୍ଟ। ଏହି ବିଷୟରେ ଯେତେବେଳେ ଜାଣେ ଯେ ଏତେ ଟଙ୍କା କେକ୍, ସିଏ ଚିନ୍ତା କରିପାରେନି କ'ଣ କରିବ। ସେଠୁ ରମେଶ ତା ସ୍ତ୍ରୀ କୁହେ, ତୁ କାଲି ସକାଳେ ଘରେ ରହିବୁ, ରହିକି କଣ୍ଢେଇକୁ ସ୍କୁଲ ନେଇଯିବୁ, ମୁଁ ଯୋଗାଡ଼ କରୁଛି କେମିତି ସେ କେକ୍ଟି ତା ପାଇଁ ନେବି। ରମେଶ ସେଠୁ ଘରକୁ ଯିବା ପରେ ତା ସ୍ତ୍ରୀ କୁହେ, ମୋ ପାଖରେ 200 ଟଙ୍କା ସଞ୍ଚିତ ଧନ ଅଛି। ସେ ଅର୍ଥକୁ ସେ ରମେଶକୁ ଦିଏ। ରମେଶ ପାଖରେ ସେହି 200-300 ଟଙ୍କା ପଡ଼ିଥାଏ, ମିଶିଲେ ମଧ୍ୟ ସେ କେକ୍ଟି ହେଇପାରେ ନାହିଁ। ତେଣୁ କଣ୍ଢେଇ କହିଯାଇଥାଏ ଯେ ମୋ ପାଇଁ କେକ୍, ଚକୋଲେଟ୍ ଆଉ ସେ ଯେଉଁ ଜନ୍ମଦିନରେ ସେମାନେ ଟୋପି ପିନ୍ଧନ୍ତି, ସେମିତିଆ ଟୋପି ମୋ ସାଙ୍ଗମାନଙ୍କ ପାଇଁ ଆଣିବ। ତେଣୁ ଏଇ ଯେଉଁ ଖର୍ଚ୍ଚକୁ ରମେଶ କିପରି ଆୟୋଜନ କରିବ ସେ ଭାବିପାରେନି। ତଥାପି ମଣିଷ ହାଟରେ ଯାଇ ସକାଳୁ ସକାଳୁ ଛିଡ଼ା ହେଇଯାଏ। ସେଦିନ କାମ ତାକୁ ମିଳେ, କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେ କାମ ଠିକ ଯାଇ ଛିଡ଼ା ହେଇଛି, ବର୍ଷା ଆରମ୍ଭ ହୋଇଗଲା। ସେଦିନ ମଧ୍ୟ ତା ହାତ ଖାଲି ହୋଇଗଲା। କ'ଣ କରିବ କିଛି ଚିନ୍ତା ନ କରିପାରି ଘରକୁ ଫେରିବା ସମୟରେ କେକ୍ ଦୋକାନ ଆଗରେ ଛିଡ଼ା ହେଇ କାନ୍ଦୁଥାଏ ଯେ କେକ୍ଟି ମୁଁ କିପରି ମୋ ଝିଅ ପାଇଁ ନେବି। ସେଠୁ ସେ କେକ୍ ଦୋକାନୀ ଆସି କହିଲା, ତୁମେ କାହିଁ କାନ୍ଦୁଛ? ନା ଆଜ୍ଞା, ମୋ ପାଖରେ ସମ୍ପୂର୍ଣ୍ଣ 400 ଟଙ୍କା ଅଛି, କିନ୍ତୁ ମୋ ଝିଅ କହିଛି ଯେ ମୋ ପାଇଁ ଗୋଟେ କେକ୍ ଆଣିବ ଆଉ ଟୋପି ଆଣିବ, ଚକୋଲେଟ୍ ଆଣିବ। 400 ଟଙ୍କାରେ ବାବୁ କ'ଣ ହେବ କୁହନ୍ତୁ? ସେଠୁ ସେ କହିଲା, ଏତେ ବଡ଼ କେକ୍ ତ ହେବନି, ତମକୁ ଗୋଟେ ଛୋଟିଆ କେକ୍ଟି ଦେଉଛି ଆଉ ଟୋପି ଗୋଟେ ଦେଉଛି, ଚକୋଲେଟ୍ କିଛି ହେଉଛି, ୟାକୁ ନେଇଯା। ସେଠୁ।
ସିଏ ମନ ବୁଝେଇ ଭାବିଲା, ମୁଁ ମୋ ଝିଅକୁ ବୁଝେଇଦେବି। ସେ ନେଇ ପଳେଇ ଆସିଲା। ଆଣିଲା ପରେ ତା ଝିଅ ଯେତେବେଳେ ପାଖରେ ସବୁ ଜିନିଷକୁ କାଢ଼ିକି ରଖିଲା, ଝିଅ କହିଲା, ବାବା, ତମେ ମୋତେ ଠକିଦେଲ, କହିକି କାନ୍ଦିବା ଆରମ୍ଭ କଲା। କଣ୍ଢେଇର ଲୁହକୁ ରମେଶ ସମ୍ଭାଳି ପାରିଲାନି। ରମେଶ ମଧ୍ୟ କାନ୍ଦିକି କହିଲା, କ'ଣ କରିବି ମା, ମୋର 3 ଦିନ ହେଲାଣି ଆମକୁ କାମ ମିଳୁନି। ମୁଁ ଯାହା ତ ପଇସା ରଖିଥିଲି ତୋ ସ୍କୁଲରେ ଦେଇଦେଲି, ଘର ଭଡ଼ା ଦେଇଦେଲି, କାମ ହାତରେ ନାହିଁ। ତେଣୁ ତୋତେ ଯାହା ମୁଁ ଜବାବ ଦେଇଥିଲି ତାହା ମୁଁ ଆଜି କରିପାରିଲି ନାହିଁ। ଆର ବର୍ଷକୁ ତୋ ଜନ୍ମଦିନ ଭଲ ଭାବରେ କରିବି। କିନ୍ତୁ କଣ୍ଢେଇ କାନ୍ଦି କାନ୍ଦି ଯାଇକି ଶୋଇପଡ଼େ, କେକ୍ ବି ଖାଏ ନାହିଁ। ତେଣୁ ଇଏ ହେଉଛି ସମାଜରେ ଗୋଟେ ବିଷୟ। ଆମେ ମଣିଷ ଜୀବନରେ ଅନେକ କିଛି, ସମସ୍ତେ ନିଜ ନିଜ ସ୍ୱାର୍ଥ ପାଇଁ, ରୋଜଗାର ପାଇଁ ଦୌଡ଼ନ୍ତି, କିନ୍ତୁ ଅନେକ ଲୋକଙ୍କର ଜୀବନରେ ଏପରି କିଛି ଦୁଃଖ ଥାଏ ଯାହା କହିପାରନ୍ତିନି, କିନ୍ତୁ ସହିବାକୁ ବାଧ୍ୟ ହୁଅନ୍ତି। ଜୀବନରେ ସମସ୍ତଙ୍କର ଆଶା ଅନେକ, କିନ୍ତୁ ପୂରଣ ହେବା ବହୁ କଷ୍ଟ। ତେଣୁ ଆଜିର ଜୀବନ ଚର୍ଚ୍ଚାରେ ଗୋଟେ ଛୋଟିଆ ବିଷୟ ଆପଣମାନଙ୍କ ଆଗରେ ରଖିଲୁ। ସେହିପରି ଆଉ କିଛି ବିଷୟ ଆପଣମାନଙ୍କ ପାଇଁ ପ୍ରତ୍ୟେକ ରବିବାର ସପ୍ତାହରେ ଥରେ ଜୀବନ ଚର୍ଚ୍ଚାରେ ଆଲୋଚନା କରିବା। ତ ଆଜି ପାଇଁ ଏତିକି, ଧନ୍ୟବାଦ।